ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୁଳି ମାହିରେ। ତ ବର୍ତ୍ତମାନ ପାଇଁ ମୁଁ ପୁରା ଦେଖେଇବି ଚିକେନ୍ ସୁପ୍ର ରେସିପି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ତ ବି କେମିତି ଲାଗିବ ମୁଁ ଜାଣିନି, ତ ବି ମୁଁ ଦେଖେଇବି ପୁରା କେମିତି କ'ଣ ଚିକେନ୍ ସୁପ୍ଟା ବନାଯାଏ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଉ ଘରେ ବନେଇକି ଖାଇପାରିବେ ଚିକେନ୍ ସୁପ୍। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜୁଳି। ତ ଜୁଳି ବର୍ତ୍ତମାନ ପାଇଁ ମୋତେ ହେଲ୍ପ କରୁଛି। ତ ଦେଖିପାରୁଥିବେ ଏପଟେ ଗାଜର ଆଉ ବନ୍ଧାକୋବି ଆଉ ଅଦା ରସୁଣ। ତ ବର୍ତ୍ତମାନ ପାଇଁ ଆମେ ଗାଜର, ବନ୍ଧାକୋବି ଆଉ ଅଦା ରସୁଣକୁ ଛୋଟ ଛୋଟ ମାନେ ପୁରା ବାରିକ ବାରିକରେ କାଟି ନେଇଛନ୍ତି। ତାପରେ ଏବେ ଆମର ବସିବ କଢ଼ା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ଷ୍ଟେପ୍ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଜୁଳି ଏପଟେ ମାନେ ଚିକେନ୍ ସୁପ୍ରେ ମୋତେ ହେଲ୍ପ କରୁଛି। ଆଉ ଏପଟେ ଚିକେନ୍ ଆସିଯାଇଛି, ତାକୁ ବର୍ତ୍ତମାନ ପାଇଁ ଆକୁ ଆମେ ବାରିକ ବାରିକ କାଟିବା। ଆଉ ଆକୁ ତ ବାରିକ ବାରିକ କଟା ସରିଛି, ଗାଜର ଆଉ ବନ୍ଧାକୋବି ଆଉ ସବୁ ସରିଛି। ତା ମେନ୍ ଚିଜଟା ହେଲା ଲଙ୍କା। ତ ଲଙ୍କାକୁ ବାରିକ ବାରିକ କଟାଯାଉଛି। ତ ଲଙ୍କା ନହେଲେ ମାନେ ଚିକେନ୍ ସୁପ୍ରେ କିଛି ମଜା ନାହିଁ। ତ ଲଙ୍କାଟା ହେଉଛି ମେନ୍। ତ ଫାଇନାଲି ଆମର ମାନେ ଯେତିକି ସବୁ ସାମଗ୍ରୀ ପୁରା ପ୍ରସ୍ତୁତି ହେଇଗଲା। ତ ଚିକେନକୁ ବର୍ତ୍ତମାନ ବାରିକ ବାରିକ କଟା ହେଇଗଲା, ଆଉ ଅଦା ରସୁଣ ବାରିକ ବାରିକ କଟା ହେଇଗଲା, ଆଉ ତା ସହିତ କଞ୍ଚା ଲଙ୍କା ଆଉ ଅଣ୍ଡା ବି ଲାଗିବ। ଆମେ ଦୁଇଟା ଅଣ୍ଡା ଆଣିଛନ୍ତି, ଯେହେତୁ ଆମର ଇଏ ଅଣ୍ଡା ନଥିଲା ସେଥିପାଇଁ ଦେଶୀ ଅଣ୍ଡା ଗୋଟେ ଆଉ ଇଏ ଅଣ୍ଡା ଅଛି। ଆଉ ବର୍ତ୍ତମାନ ବାରିକ ବାରିକ ଏଥିରେ କୋବି ଆଉ ଗାଜର ସବୁ ଆମର ଏତିକି ଜିନିଷ ରେଡ଼ି ହେଇଛି। ତାପରେ ସେଟା ଲାଗିବ କର୍ଣ୍ଣଫ୍ଲାୱାରଟା, ନା କର୍ଣ୍ଣଫ୍ଲାୱାରଟା ପାଉଡ଼ରଟା ଲାଗିବ, ଗୋଳା ଯାଇକି ଦିଆଯିବ, ଆଉ ସୋୟା ସସ୍ ଆଉ ବ୍ଲାକ୍ ପେପର। ଏତିକି ହେଲା ତାର ରେସିପି ପାଇଁ, ଏତିକି ତାର ଦରକାର ସବୁ ଜିନିଷ ସୁପ୍ ପାଇଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆକୁ କଢ଼ା ଟିକେ ହିଟ୍ ହେଇଗଲା ପରେ ଆମେ ତେଲ ପକେଇନେବା। ତ ବର୍ତ୍ତମାନ ଆମର ଜାଳ ପାଇଁ ଆସିଗଲେ ସ୍ପେଶାଲ ଲୋକ, ଯିଏକି ଖୁସି। ଖୁସି ଯେଉଁମାନେ ସପ୍ତମ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ତ ସିଏ ବହୁତ ଭଲ ଜାଳ ଜାଳନ୍ତି କୁଆଡ଼େ। ତ ସେଥିପାଇଁ ଆଜି ବସାଯିବ ଜାଳ ଜାଳିବା ପାଇଁ, କାହିଁକିନା ମୁଁ ଏପଟେ ଜାଳ ଦେଖିବି ନା ଏପଟେ ନିଆଁ ଲାଗିଯିବ ଫେର, ସେଥିପାଇଁ ଜାଳଟା ଦରକାର। ତ ଆମର ଏବେ ତେଲ ଗରମ ହେଇଗଲା, ତାପରେ ଆମେ ପଡ଼ିବ ଏବେ ଅଦା ରସୁଣ ଆଉ ଲଙ୍କାକୁ ଯେଉଁ ବାରିକ କାଟି ନେଇଥିଲେ ତାକୁ ପକେଇ ନେବା ଏବେ।
କୁହ।
ତ ବର୍ତ୍ତମାନ ଆମର ଅଦା ରସୁଣଟା ଟିକେ ମାନେ ହାଲକା ମାନେ ଲାଲ ହେଇକି ମଉଳି ଆସିଲା ପରେ ତାପରେ ଆମର ପକେଇଦେବା ଚିକେନ୍ ଯେଉଁ ବାରିକ ବାରିକ କାଟିକି ରଖିଥିଲେ। ତ ବର୍ତ୍ତମାନ ଆମର ଚିକେନ୍ ହେଇ ଆସିଲା, ତାପରେ ଏବେ ପକେଇବା ଆମର ଫୁଲ କୋବି, ବନ୍ଧାକୋବି ଆଉ ଗାଜର। ତ ବର୍ତ୍ତମାନ ଆମର କୋବି ଆଉ ଇଏଟା ହେଇସାରିଲା ପରେ ତାପରେ ବର୍ତ୍ତମାନ ଆମେ ତାକୁ ପାଣି ପକେଇଦେଲେ, ମାନେ ଆମର ଯେତିକି ପାଣି ଦରକାର ସେତିକି ପାଣି ପକେଇ ନେବା ଆମେ ଏବେ।
ମୁଁ କଣ? ହଁ, କୁହ।
ତ ବର୍ତ୍ତମାନ ଆମର ଯେତିକି ମାନେ ସୁପ୍, ମାନେ ଯେତେ ଜଣଙ୍କ ପାଇଁ ସୁପ୍ ଆମର ଦରକାର ହେବ କି ଯେତେ ଜଣ ଆମର ଖାଇବେ ସେଇ ହିସାବର ଆମେ ବର୍ତ୍ତମାନ ପାଇଁ ପାଣି ଦେଇଦେଲେ। ତ ତାକୁ ବର୍ତ୍ତମାନ ପାଇଁ ବହୁତ ଫୁଟେଇବା, ଆଉ ଫୁଟେଇଲା ପରେ ତାପରେ ସବୁ ଅଣ୍ଡା ପଡ଼ିବ। ତାପରେ ଦେଖନ୍ତୁ ତାପରେ କ'ଣ ପଡ଼ିବ ଜାଣିପାରିବେ। ତ ଖୁସି, ଏଇଟା କ'ଣ ଲୋ? ଏଇଟା କ'ଣ ହେଉଛି ବର୍ତ୍ତମାନ?
ବିରିୟାନୀ।
ମ୍ୟାଗି ହେଉଛି, ଦେଖୁଛ, ମ୍ୟାଗି ହେଉଛି। ତ ଆମର ଏବେ ପାଣି ଫୁଟିଗଲାଣି, ତ ସ୍ୱାଦ ହିସାବରେ ଆମେ ଲୁଣ ପକେଇ ନେବା। ତାପରେ ଆମେ ପକେଇବା ଏବେ ଅଣ୍ଡା। ତ ଅଣ୍ଡାକୁ ଫଟେଇକି ଏଥିରେ ପକେଇବା। ଅଣ୍ଡା ଫଟେଇଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବେ।
ଜାଳ କମିଲା, ଜଳ ଜଳ ଜଳ। ତ ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ସହିତ ପାଣି ମିକ୍ସ କରିନେଲେ, ତାକୁ ବର୍ତ୍ତମାନ ଆମେ ଭଲ ଭାବେ ହାତରେ ମିକ୍ସ କରିଦେବା। ଏଇଟା କ'ଣ କନି? ହେଁ?
କମ୍ଫର୍ଟ।
କ୍ଷୀର, କ୍ଷୀର, ହାତ ତିଆରି କ୍ଷୀର। ତାପରେ ଏଥିରେ ତାକୁ ଆମେ ଭଲ ଭାବେ ଢାଳିଦେବା। ତାପରେ ଆମେ ଲାଷ୍ଟରେ ପକେଇବା ସୋୟା ସସ୍। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଚିକେନ୍ ସୁପ୍ର ପୁରା ମାନେ ବାଗ ଆସିଗଲା। ଦେଖିପାରୁଥିବେ, ଏଇ ଚିକେନ୍ ସୁପ୍ର ପୁରା ବାଗ ଆସିଗଲା। ତ ଶେଷରେ ଆମେ ଗୋଲମରିଚକୁ ମାନେ ତାକୁ ମାନେ ଭଲ ରଙ୍ଗ କୁଚେଇ ଦେବା। ଲାଷ୍ଟରେ ପକେଇଦେବା ଆମେ ଗୋଲମରିଚ। ତ ବର୍ତ୍ତମାନ ଆମେ ଫୁଟି ଆସିଲାଣି, ଦେଖିପାରୁଥିବେ। ତ ଆମେ ନେବା କିଛି ଆଜିନୋମୋଟୋ। ଆଜିନୋମୋଟୋ ନେଇକି ତାକୁ ଏଠି ପକେଇଦେବା। ତାପରେ ଆଉ କିଛି ନେଇଛନ୍ତି ଆମେ ଚିନି। ତ ଚିନିକି ଅଳ୍ପ କିଛି ଚିନି ପକେଇଦେବା। ତାକୁ ଏବେ ଭଲ ଭାବେ ମିକ୍ସ କରିନେବା। ତାପରେ ଶେଷରେ ପଡ଼ିବ ଆମର ଧନିଆ ପତ୍ର। ତାକୁ କାଟିକି ଛୋଟ ଛୋଟ ପିସ୍ କରିକି ରଖିଦେଇଛନ୍ତି ଆମେ। ତ ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଗଲା ଚିକେନ୍ ସୁପ୍। ତ ଚାଲନ୍ତୁ ଏବେ ତାଟିଆକୁ ବାଢ଼ିବା। ଆଉ ତାଙ୍କର ସେସବୁ ମାନେ ପାତ୍ର ନାହିଁ ଆମ ପାଖରେ। ଆମ ପାଖରେ ଯେଉଁଟା ଘରେ ଅଛି ତାଟିଆ, ତାଟିଆ ଚାମଚରେ। ତ ବର୍ତ୍ତମାନ ମୁଁ ଫାଷ୍ଟ ଚିକେନ୍ ସୁପ୍ଟା ବାଢ଼ିକି ନେଇକି ମାନେ ଫାଷ୍ଟ ଟାଇମ୍ ମୁଁ ହାତରେ ବନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ମୋ ବାପାଙ୍କୁ ଦେବି ଆଉ ସେ କେମିତି କ'ଣ ହେଇଛି ସେ କହିବେ ଟେଷ୍ଟ କରିକି। ଏ ନିଅ ବାବା, ଟେଷ୍ଟ କରନ୍ତୁ। ଚିକେନ୍ ସୁପ୍ ଗରମ ହେଇଛି।
ତଳକୁ ଏ ବିଛିନା।
ଏଇଠି ବସ।
ହଁ, ଯା ତଳକୁ ଯ।
ହଉ, ତମର ଖାଇବ, ରହିଥିବ, ଆଣୁଛି।
ଏ ବାବା।
ଟେଷ୍ଟ କରନି, ଭଲ ହେଇଛି ନା?
କଣ ବନେଇଛି ଖାଇବି।
ଗରମ ହେଇଛି ପୁରା।
ଧୀରେ ଧୀରେ, ମୋ ବା ପଡିଯିବ ଲୋ, ଧୀରେ ଯା।
ହୁଁ, ଠିକ ଅଛି।
ହୁଁ?
ଗଲା ଇଏ।
ବାବାରେ, ଚାଲନ୍ତୁ ଦେଖିବା, ପଚାରି ବୁଝିବା କେମିତି କ'ଣ ହେଇଛି। କେମିତି ହେଇଛି ଲୋ ମା?
ବଢିଆ ହେଇଛି।
ହେଁ?
ବଢିଆ ହେଇଛି, ବଢିଆ ହେଇଛି।
ଖଜାନା କେର ହେଇଛି?
ବଢିଆ ହେଇଛି।
ହେଁ, ଭଲ ଲାଗୁଛି ନା? ଭଲ ହେଇଛି ନା? ବାବା, କେର ହେଇଛି?
ବଢିଆ।
ବଢିଆ। ତ ଆମ ବାବା କହିଦେଲା ଯେ ବଢିଆ ହେଇଛି। ଆଉ ତ ଏପଟେ ଚାଲନ୍ତୁ ପଚାରିବା ଜୁଳିକୁ ଆଉ କେମିତି ହେଇଛି। କେମିତି ହେଇଛି? ହେଁ?
ଭଲ ହେଇଛି।
କେତେ ମାର୍କ ଦିଆଯିବ?
100ରୁ 120।
ସେଟା କେର ଖୁସି, କେର ହେଇଛି?
ଭଲ ହେଇଛି।
ସତ ନା ମିଛ ଲୋ?
ସତ।
ତ ଫାଇନାଲି ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ପଚାରି ନେଲି ଆଉ ସବୁ କହିଲେ ଯେ ବହୁତ ବଢ଼ିଆ ହେଇଛି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଛି, ତ ମୋତେ ବି ବହୁତ ଖୁସି ଲାଗୁଛି ଆଉ ସବୁ ବହୁତ ଟେଷ୍ଟ ଲାଗୁଛି ଆଉ ମୋତେ ବି ବହୁତ ପସନ୍ଦ। ଆଉ ଏଇ ଚିକେନ୍ ସୁପ୍ ଶୀତ ଦିନିଆରେ ଖାସ କରି ଚିକେନ୍ ସୁପ୍ଟା ବହୁତ ପସନ୍ଦ ଲାଗେ। ଖାଇଲେ ବଡ଼ି ପୁରା ହିଟ୍ ହେଇଯାଏ ସାଙ୍ଗେ ସାଙ୍ଗେ। ତ ଫାଇନାଲି ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ତ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।